ଭାରତରେ ଛାଡ଼ପତ୍ରକୁ ନେଇ ବା ଡିଭୋର୍ସକୁ ନେଇ ବିଭିନ୍ନ ପ୍ରକାରର କଥା ରହିଛି। କୁହାଯାଏ କୁଆଡ଼େ ଭାରତରେ ବିଶ୍ୱର ସବୁଠାରୁ କମ୍ ଛାଡ଼ପତ୍ର ହୁଏ। ଭାରତରେ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମର ସାଥୀ ବୋଲି କୁହାଯାଏ। କିନ୍ତୁ ଏହା ପଛରେ ସବୁ ସତ କଥା କି ନା ଏହା ଭିତରେ କିଛି ମିଛ ରହିଛି, ଯାହା ଆମେ ଜାଣିପାରିନାହୁଁ? ମୋର ଦ୍ୱିତୀୟ ପଏଣ୍ଟ ଏଇ କଥାକୁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବ। ମୋର ଦ୍ୱିତୀୟ ପଏଣ୍ଟ ହେଉଛି ଭାରତରେ ଛାଡ଼ପତ୍ର କେତେ ସତ, କେତେ ମିଛ। ଏହାରି ମଧ୍ୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି, ଯେଉଁ ତଥ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ତା ପୂର୍ବରୁ ସୁପ୍ରିମକୋର୍ଟ ଆଜି ଛାଡ଼ପତ୍ରକୁ ନେଇ ଯେଉଁ ନୂଆ କଥା କହିଛନ୍ତି, ଯାହାକି ଯୁବପିଢ଼ିଙ୍କୁ ଅତ୍ୟନ୍ତ ଖୁସି କରିଛି, ସେଇ ତଥ୍ୟଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବି। ତାପରେ ଭାରତର ଛାଡ଼ପତ୍ରର ସବୁ ସତ ଏବଂ ସବୁ ମିଛ ମୁଁ ଆପଣଙ୍କ ନିକଟରେ ରଖିବି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କ'ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ? ଯେଉଁ ସମୟରେ ମୁଁ ସୁପ୍ରିମକୋର୍ଟର କଥା କହୁଛି, ତୁରନ୍ତ ହୋଇପାରିବ ଛାଡ଼ପତ୍ର ବୋଲି ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି। ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ 6 ମାସ। ଆଗରୁ ଯେଉଁ ଡେରି ହେଉଥିଲା ଛାଡ଼ପତ୍ର ପାଇଁ, ଆଉ ଛାଡ଼ପତ୍ର ପାଇଁ ଏତେ ଡେରି ହେବ ନାହିଁ। ଛାଡ଼ପତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କ'ଣ ରହିଛି ଏହି ତଥ୍ୟଗୁଡ଼ିକ? ଛାଡ଼ପତ୍ର ପାଇଁ ଆଉ ଦମ୍ପତିଙ୍କୁ 6 ମାସ ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ବୋଲି କୁହାଯାଇଛି, ଯାହା ମୁଁ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲି। ଏ ତଥ୍ୟଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସୁପ୍ରିମକୋର୍ଟରେ ତତ୍କାଳ ଛାଡ଼ପତ୍ର ହୋଇପାରିବ। ଆପଣ ଯଦି ସୁପ୍ରିମକୋର୍ଟ ଯାଆନ୍ତି, ତତ୍କାଳ ଛାଡ଼ପତ୍ର ହେଇଯିବ। କିନ୍ତୁ କୋଉ କୋଉ ପ୍ରକାର କାର୍ଯ୍ୟ ହେଇପାରିବ? ଏଥିପାଇଁ ଫ୍ୟାମିଲି କୋର୍ଟକୁ ବାରମ୍ବାର ଯିବାକୁ ମଧ୍ୟ ପଡ଼ିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଛାଡ଼ପତ୍ର ପାଇଁ ବାରମ୍ବାର ସ୍ୱାମୀଙ୍କୁ ଏବଂ ସ୍ତ୍ରୀଙ୍କୁ ଦୌଡ଼ିବା ପାଇଁ ପଡ଼ିଥାଏ, କିନ୍ତୁ ତାହାକୁ ଏବେ ବନ୍ଦ କରିବା ପାଇଁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଚାରପତି ଏସ୍.କେ. କୌଲଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି ବୋଲି କୁହାଯାଉଛି। ଏବଂ ଏହାରି ମଧ୍ୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ। ଛାଡ଼ପତ୍ର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ସହମତି ସତ୍ତ୍ୱେ ପ୍ରଥମେ ଫ୍ୟାମିଲି କୋର୍ଟକୁ ଯିବାର ବ୍ୟବସ୍ଥା ରହିଥିଲା, କିନ୍ତୁ ଉଭୟ ପକ୍ଷରୁ ପୁନର୍ବିଚାର ପାଇଁ 6 ମାସ ସମୟ ସୀମା ମଧ୍ୟ ଦିଆଯାଉଥିଲା। କିନ୍ତୁ ଏହି ସମୟ ସୀମାକୁ ଏବେ ବନ୍ଦ କରିଦିଆଯିବ। ଏବେ ସୁପ୍ରିମକୋର୍ଟଙ୍କ ନୂଆ ରାୟ ଅନୁସାରେ ସହମତିରେ ଛାଡ଼ପତ୍ର ପାଇଁ ଆଉ 6 ମାସ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ଯଦି ଉଭୟ ଚାହୁଁଛନ୍ତି ଯେ ଛାଡ଼ପତ୍ରର ଆବଶ୍ୟକତା ଅଛି ଏବଂ ଆମେ ଆଉ ସାଙ୍ଗରେ ରହିପାରିବୁ ନାହିଁ, ତାହେଲେ ନିଶ୍ଚିତ ଛାଡ଼ପତ୍ର ହେବ ଏବଂ ଶୀଘ୍ର ଛାଡ଼ପତ୍ର ହେବ। ସୁପ୍ରିମକୋର୍ଟ ତାଙ୍କ ଶୁଣାଣିରେ କହିଛନ୍ତି, ସମ୍ବିଧାନର ଧାରା 142 ଅନୁସାରେ ଆମେ ଏ ପ୍ରକାରର କାର୍ଯ୍ୟକୁ କରିଛୁ। ବିଶେଷ କ୍ଷମତା ପ୍ରୟୋଗ କରି ଦମ୍ପତିଙ୍କୁ ସହମତିରେ ଛାଡ଼ପତ୍ର ପାଇଁ ଥିବା 6 ମାସ ସମୟସୀମାକୁ ରଦ୍ଦ କରିପାରିବେ ସୁପ୍ରିମକୋର୍ଟ ବୋଲି ଏହି ସମୟରେ କୁହାଯାଇଛି। ତ ଏବେ ଏ ସମୟରେ ସମ୍ବିଧାନର ଧାରା 142କୁ ବ୍ୟବହାର କରିବା ବେଳେ ସର୍ବୋଚ୍ଚ ଅଦାଲତ ସବୁ ପ୍ରକାର ସ୍ଥିତିକୁ କିନ୍ତୁ ପରଖିବେ। ଏମିତି ନୁହଁ ଯେ କେବଳ ଏଇ ଧାରାକୁ ବ୍ୟବହାର କରି ନିଜର ନିଷ୍ପତ୍ତି ଦେଇଦେବେ। କେଉଁ ସବୁ ଆଚରଣ ଏବଂ ସ୍ଥିତି ଯୋଗୁଁ ଦମ୍ପତିଙ୍କ ମଧ୍ୟରେ ଆଉ ସମ୍ପର୍କ ଯୋଡ଼ି ହେବା ସମ୍ଭବ ନୁହେଁ, ବିବେଚନା କରିବେ ସୁପ୍ରିମକୋର୍ଟ ବୋଲି କୁହାଯାଇଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ। ଏହି ରାୟ ପରେ ଦମ୍ପତି ପାରିବାରିକ ଅଦାଲତ ନ ଯାଇ ସୁପ୍ରିମକୋର୍ଟରୁ ସିଧାସଳଖ ଛାଡ଼ପତ୍ର ଆଣିପାରିବେ, ଆଉ ବେଶୀ ଦୌଡ଼ିବା ପାଇଁ ପଡ଼ିବ ନାହିଁ। 2014ରେ ହୋଇଥିବା ଏକ ମାମଲାର ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 2014ରେ ମାମଲା ହୋଇଥିଲା, କିନ୍ତୁ ଏବେ ତାର ନିଷ୍ପତ୍ତି ନିଆଗଲା। 2014ରେ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଏହି ମାମଲାରେ ବିଭିନ୍ନ ପ୍ରକାର ଏହି ପ୍ରଶ୍ନଗୁଡ଼ିକୁ ଉଠାଯାଇଥିଲା, ଯେଉଁଥିରେ ସମ୍ବିଧାନର ଧାରା 142 ଅନୁଯାୟୀ ତୁରନ୍ତ ଛାଡ଼ପତ୍ର କରାଯାଉ ବୋଲି କୁହାଯାଇଥିଲା। ଏବଂ ଏଥିରେ ଆଉ ଗୋଟିଏ କଥା କୁହାଯାଇଥିଲା ଯେ ଶିଳ୍ପା ଶୈଲେଶ ଏବଂ ବରୁଣ ଶ୍ରୀନିବାସ କହିଥିଲେ ଯେ ଆବେଦନର ଶୀଘ୍ର ଶୁଣାଣି କେମିତି ହେଇପାରିବ, ତାକୁ ନେଇ ମଧ୍ୟ ଚିନ୍ତା କରାଯାଉ। ଏବଂ ଏ ସମସ୍ତ ତଥ୍ୟ ମଧ୍ୟରେ ଭାରତରେ ଛାଡ଼ପତ୍ରକୁ ନେଇ କ'ଣ ମାନସିକତା ରହିଛି, କେଉଁ ପ୍ରକାର ଜିନିଷ ରହିଛି, ସେଇ ସବୁ ତଥ୍ୟଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ଭାରତର ଛାଡ଼ପତ୍ରର କଥା କହୁଛି, ଆମେରିକାରେ 30% ଛାଡ଼ପତ୍ର ହେଇଥାଏ। ଅନ୍ୟ ବିକଶିତ ଦେଶମାନଙ୍କରେ ଯଦି ଆମେ କହିବା, 30%ରୁ ଅଧିକ ଛାଡ଼ପତ୍ର ହେଇଥାଏ। କିନ୍ତୁ ଭାରତରେ ଛାଡ଼ପତ୍ର ସଂଖ୍ୟା ବହୁତ କମ୍, ମାତ୍ର 1.3%। ଯେଉଁ ଦେଶରେ 140 କୋଟିରୁ ଅଧିକ ଲୋକ ରୁହନ୍ତି, ସେହି ଦେଶରେ ଛାଡ଼ପତ୍ର ସଂଖ୍ୟା ମାତ୍ର 1.3%, ଅର୍ଥାତ୍ 1000 ଜଣରେ 13 ଜଣ ଛାଡ଼ପତ୍ର ଦିଆଦେଇ ହୁଅନ୍ତି ବା ଛାଡ଼ପତ୍ର ଦିଅନ୍ତି। କିନ୍ତୁ ଏହା ମଧ୍ୟରେ କିଛି କଥା ଲୁଚି ରହିଛି କି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି।
ଦେଶରେ ଡିଭୋର୍ସ କମ୍ କିନ୍ତୁ ସେପାରେସନ୍ ଅଧିକା। ଆପଣଙ୍କୁ ଲାଗିଥିବ ଯେ ଡିଭୋର୍ସ କ'ଣ ଅଟେ ଏବଂ ସେପାରେସନ୍ କ'ଣ ଅଟେ, ସେ ତଥ୍ୟ ମଧ୍ୟ ମୁଁ ରଖିବା ପାଇଁ ଚାହିଁବି। ଭାରତରେ ଛାଡ଼ପତ୍ର କମ୍ ଏବଂ ଅଲଗା ରହୁଛନ୍ତି ଅନେକ ବିବାହିତ, ମାନେ ଡିଭୋର୍ସ ହେଇନାହିଁ କିନ୍ତୁ ସେମାନେ ଅଲଗା ଅଲଗା ରହୁଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଭାରତରେ ଛାଡ଼ପତ୍ରର କଥା କହୁଛି, ୟୁରୋପରେ ସବୁଠାରୁ ଅଧିକ ଛାଡ଼ପତ୍ର। ଏଠାରେ ସ୍ୱାମୀ ସ୍ତ୍ରୀ ଅଧିକ ଦିନ ସାଙ୍ଗରେ ରହିବା ପାଇଁ ଚାହାନ୍ତି ନାହିଁ। 87% ଛାଡ଼ପତ୍ର ୟୁରୋପରେ ହୋଇଥାଏ। ଛୋଟ ମନମାଳିନ୍ୟ ହେଲେ କିମ୍ବା ସହମତିରେ ହେଲେ କିମ୍ବା ଅନ୍ୟକୁ ଯଦି କିଏ ଭଲ ପାଉଛନ୍ତି ବିବାହ ପରେ, ତାହେଲେ ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ହୋଇଯାଏ ଏବଂ ଛାଡ଼ପତ୍ର ପ୍ରୋସେସ୍ ମଧ୍ୟ ୟୁରୋପରେ ଏତେ ଲମ୍ବା ନୁହେଁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭାରତରେ ଛାଡ଼ପତ୍ରର କଥା ମୁଁ ଯେତେବେଳେ କହୁଛି, ଭାରତରେ କୁହାଯାଏ ବାହାଘର 7 ଜନ୍ମ ପାଇଁ ହେଇଥାଏ। ଗୋଟିଏ ଜନ୍ମରେ ବାହା ହେଇଗଲେ ସ୍ତ୍ରୀଟି ସ୍ୱାମୀକୁ ଇହକାଳ ପରକାଳର ଦେବତା ମାନି ବସେ ଏବଂ ଏହି ସମୟରେ ବାହାଘର କେବଳ ଗୋଟିଏ ଝିଅ ଏବଂ ପୁଅ ମଧ୍ୟରେ ହୁଏ ନାହିଁ। ଭାରତରେ ଦୁଇ ପରିବାରର ମିଳନ ହୋଇଥାଏ। ପୁଅଙ୍କ ଘର ଲୋକ ଏବଂ ଝିଅଙ୍କ ଘର ଲୋକ ମଧ୍ୟ ବିବାହ କରନ୍ତି ବୋଲି କୁହାଯାଏ। କଥାରେ ଅଛି, କେବଳ ପୁଅ ଝିଅ ବାହା ହୁଅନ୍ତି ନାହିଁ। ଏହି ସମୟରେ ଆଡଜଷ୍ଟମେଣ୍ଟ କରି କୁହାଯାଉ କିମ୍ବା ଉଭୟ ପରିବାରର ଲୋକଙ୍କୁ ନେଇ ଜୀବନ ସାରା ଚଳିବା ପାଇଁ ପଡ଼ିଥାଏ। ଏହାର କିଛି ସକାରାତ୍ମକ ଦିଗ ମଧ୍ୟ ରହିଛି ଏବଂ କିଛି ନକାରାତ୍ମକ ଦିଗ ମଧ୍ୟ ରହିଛି। ତା ପର ତଥ୍ୟ ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତରେ ଗୋଟିଏ ସର୍ଭେ କରାଯାଇଥିଲା। ଯେଉଁ ସମୟରେ ଏହି ସର୍ଭେ କରାଯାଇଥିଲା, ଏହି ସର୍ଭେ 2016ର ଅଟେ। ସେହି ସମୟରେ ମିନି ମଲ୍ହୋତ୍ରା ନାମକ ଜଣେ ମହିଳା ଏହି ସର୍ଭେଟି କରିଥିଲେ ଏବଂ ଗୋଟିଏ ଏନଜିଓ ତରଫରୁ ଏହି ସର୍ଭେ କରାଯାଇଥିଲା। ଶାଶୁ ଘରେ ଭାରତରେ ଅଧିକ ବୋହୂ ଭଲରେ ରୁହନ୍ତି ବୋଲି କୁହାଯାଉଛି। ଅସୁବିଧା ହେଲେ ଆଲୋଚନାରେ ସମାଧାନ ହେଇଯାଏ। ଉଭୟ ପରିବାରର ଲୋକ ଆଲୋଚନା କରନ୍ତି ଏବଂ ସମାଧାନ କରିଦିଅନ୍ତି। ଏ ପ୍ରକାର କଥା ମଧ୍ୟ ଗୋଟିଏ ସର୍ଭେରୁ ଜଣାପଡ଼ିଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଭାରତର କଥା କହୁଛି, ଭାରତରେ ଛାଡ଼ପତ୍ର ପାଇଁ ଅଧିକରୁ ଅଧିକ ପୁରୁଷ ଦାୟୀ ବୋଲି କୁହାଯାଉଛି। ଯେଉଁ ଛାଡ଼ପତ୍ର ସଂଖ୍ୟା 1999 ମସିହାରେ ଜିରୋ ଦଶମିକ ବା 0.56% ଥିଲା, ଆଜି ତାହା 1.3%ରେ ପହଞ୍ଚି ଯାଇଛି। ପୁରୁଷ ଇଗୋ ବା ପେଟ୍ରିଆର୍କିଆଲ ସୋସାଇଟିରେ ପୁରୁଷର କଥା ନ ଶୁଣିଲେ, ପୁରୁଷର କଥା ଅନୁଯାୟୀ କାର୍ଯ୍ୟ ନ କଲେ ସର୍ବାଧିକ ଛାଡ଼ପତ୍ର ହେଇଥାଏ ବୋଲି କୁହାଯାଉଛି। କିନ୍ତୁ ଭାରତରେ ଛାଡ଼ପତ୍ର କମ୍, ସେପାରେସନ୍ ବା ଅଲଗା ଅଲଗା ରହିବା କାର୍ଯ୍ୟ ହୋଇଥାଏ। କାରଣ ଭାରତରେ ଏମିତି ଗୋଟେ ଟ୍ୟାବୁ ରହିଛି ଲୋକମାନଙ୍କ ମନରେ ଯେ ଯଦି ଗୋଟିଏ ମହିଳା ଛାଡ଼ପତ୍ର ଦେଇଛନ୍ତି, ତାଙ୍କୁ ସମାଲୋଚନା କରାଯାଏ। ଗୋଟିଏ ପୁରୁଷ ଯଦି ଛାଡ଼ପତ୍ର ଦେଇଛି, ତାକୁ ମଧ୍ୟ ସମାଲୋଚିତ କରାଯାଇଥାଏ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମହିଳାମାନେ ଆମ ଦେଶରେ ଛାଡ଼ପତ୍ରକୁ ନେଇ ବହୁତ ଡରନ୍ତି। କାହିଁକି ଡରନ୍ତି? ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତି। ଯଦି ବାହାଘରରୁ ପିଲା ହେଇଯାଇଛି, ତାହେଲେ ପିଲାଙ୍କ ଭବିଷ୍ୟତ ବାପା ବିନା କେମିତି ରହିବ, ସେ କଥା ଚିନ୍ତା କରନ୍ତି ଭାରତର ମହିଳାମାନେ। ଆଉ ଥରେ ବାହା ହେବାକୁ ଡର ଥାଏ। ପ୍ରାୟ ମହିଳାମାନଙ୍କ କ୍ଷେତ୍ରରେ ଏ କଥା ଦେଖିବା ପାଇଁ ମିଳିଥାଏ ଯେ ସେମାନେ ଡରନ୍ତି ଯେ ଆଉ ଥରେ ବିବାହ ଆମେ କରିପାରିବୁ ତ, ସମାଜ ଆମକୁ ଗ୍ରହଣ କରିବ ତ? ମହିଳାଙ୍କର ଅର୍ଥନୈତିକ ସ୍ୱାଧୀନତା ଆମ ଦେଶରେ ନାହିଁ। ଅନେକ ମହିଳା ହାଉସୱାଇଫ୍ ଅଟନ୍ତି। ଯଦି ସ୍ୱାମୀ ଛାଡ଼ି ଦେଉଛି, ଆମେ କେମିତି ରହିବୁ, କେମିତି ବଞ୍ଚିବୁ, କେମିତି ଖାଇବୁ, ଆମକୁ ଗ୍ରହଣ କରିବେ ତ? ଏହି ସମୟରେ ବଞ୍ଚିବା ମଧ୍ୟ କଷ୍ଟକର ହେଇପଡ଼େ। ତ ଏହି ସମୟରେ ପରିବାରର ମାନ ସମ୍ମାନର କଥା ମଧ୍ୟ ଅନେକ ଲୋକ ଚିନ୍ତା କରନ୍ତି। ମୋତେ କୁହାଯିବ ମୁଁ ଡିଭୋର୍ସି ଅଟେ, ମୁଁ ଛାଡ଼ପତ୍ର ଦେଇଛି ଏବଂ ସମାଜରେ ସମାଲୋଚନା କରାଯିବ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସେ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ମହିଳା ଛାଡ଼ପତ୍ରକୁ ଡରନ୍ତି। ଯେତିକି ହୁଏ ଛାଡ଼ପତ୍ର, ବିନା ଛାଡ଼ପତ୍ରରେ ଅଲଗା ରହନ୍ତି 3 ଗୁଣ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଭାରତରେ ଛାଡ଼ପତ୍ରର କଥା କହୁଛି, ସେହି ସମୟରେ ଆପଣଙ୍କ ନିକଟରେ ପୂର୍ବ ଜନଗଣନା ଅନୁଯାୟୀ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଭାରତରେ ଯେତିକି ଛାଡ଼ପତ୍ର ହୋଇଛି ତାହା ତ ଅଛି, କିନ୍ତୁ ଛାଡ଼ପତ୍ର ମଧ୍ୟରେ ମୋଟ 23 ଲକ୍ଷ ବିନା ଛାଡ଼ପତ୍ରରେ ଅଲଗା ରୁହନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ଗୋଟିଏ ସମ୍ପର୍କ ଖରାପ ହୋଇଥିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେଇଥିବ, ଶାଶୁ ବୋହୂଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିବ, ଏମିତି ଛୋଟ ଛୋଟ ଘଟଣା ଯୋଗୁଁ ଆମ ଦେଶରେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଏ ନାହିଁ। ଛାଡ଼ପତ୍ର ବହୁତ ସମୟ ପର୍ଯ୍ୟନ୍ତ ଚାଲେ। କିନ୍ତୁ ବିନା ଛାଡ଼ପତ୍ରରେ 2011 ସେନ୍ସସ୍ ଅନୁଯାୟୀ ବା ଜନଗଣନା ଅନୁଯାୟୀ 23 ଲକ୍ଷ ଲୋକ ବିନା ଛାଡ଼ପତ୍ରରେ ଅଲଗା ରହିଛନ୍ତି। ଏଥିରେ କୌଣସି ପ୍ରକାର ଲିଗାଲ ପ୍ରକ୍ରିୟା ହୋଇନାହିଁ। ଏଥିରେ 20 ଲକ୍ଷ ହିନ୍ଦୁ ମହିଳା ଅଛନ୍ତି ଏବଂ ଅନ୍ୟପଟେ 2,08,000 ମୁସଲିମ ମହିଳା ରହିଛନ୍ତି, ଯାହାକୁ ନେଇ ବିଭିନ୍ନ ପ୍ରକାର ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥାଏ।
ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିନା ଛାଡ଼ପତ୍ରରେ ଅଲଗା ମହିଳା ବାପ ଘରେ, ଶାଶୁର ଘରେ ସମାଲୋଚିତ ହୋଇଥାନ୍ତି। ସେମାନେ ଉଭୟ ଘରେ ସମାଲୋଚିତ ହୋଇଥାନ୍ତି। ବାପ ଘରକୁ ଗଲେ କୁହାଯାଏ ଯେ ତୁ ଭଲରେ ରହିପାରିନଥିବୁ ଏବଂ ଶାଶୁ ଘରେ ସେମିତିରେ ହିଁ ସମସ୍ୟା ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଅର୍ଥନୀତି ଦୃଷ୍ଟିକୋଣରୁ ଯେଉଁମାନେ ସଶକ୍ତ ନୁହନ୍ତି, ସେମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଥାଏ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗାଁ ତୁଳନାରେ ସହରରେ ଅଧିକ ଛାଡ଼ପତ୍ର ହୋଇଥାଏ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯଦି ମୁଁ ଗାଁର କଥା କହିବି, ଗାଁରେ 0.82% ଛାଡ଼ପତ୍ର ଭାରତରେ ହୋଇଥାଏ। ସହରରେ ଯଦି ଛାଡ଼ପତ୍ରର କଥା କହିବି, ଛାଡ଼ପତ୍ରର କଥା ସହରରେ 0.89% ଅଟେ। ଏହି ସମୟରେ ଆରେଞ୍ଜ ମ୍ୟାରେଜ ତୁଳନାରେ ଲଭ୍ ମ୍ୟାରେଜରେ ଅଧିକ ଛାଡ଼ପତ୍ର ହୋଇଥାଏ। ବମ୍ବେ ହାଇକୋର୍ଟରେ ଗୋଟିଏ ମାମଲାର ଶୁଣାଣି ସମୟରେ ଏ କଥା ବମ୍ବେ ହାଇକୋର୍ଟ ତରଫରୁ କୁହାଯାଇଥିଲା। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ ଥରେ ଦ୍ୱିତୀୟ ପଏଣ୍ଟକୁ ରଖିଦେବା ପାଇଁ ଚାହିଁବି ଏବଂ ଆପଣଙ୍କୁ ଏହି ସମ୍ପର୍କରେ କିଛି ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି। ଛାଡ଼ପତ୍ରକୁ ନେଇ ଯେଉଁ ଆଇନ ଗୁଡ଼ିକ ଆସିଛି, ସେଇ ଆଇନ ମଧ୍ୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଆଇନ ଗୁଡ଼ିକ କେତେ ଠିକ୍ ଏବଂ କେତେ ଭୁଲ। ଭାରତରେ ତୁରନ୍ତ ଛାଡ଼ପତ୍ରକୁ ନେଇ କୌଣସି ପ୍ରକାରର ଟ୍ୟାବୁ ରହିବ କି? ଲୋକମାନଙ୍କ ମନରେ କିଛି ପ୍ରଶ୍ନ ରହିବ କି? ତାକୁ ନେଇ କିଛି ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରେଇଦେବା ପାଇଁ ଚାହିଁବି। ଏହି ସମୟରେ ଛାଡ଼ପତ୍ରକୁ ନେଇ ଯେଉଁ ତଥ୍ୟ ଗୁଡ଼ିକ ରହୁଛି, ତାରି ମଧ୍ୟରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଛାଡ଼ପତ୍ର ଭାରତରେ ଗୋଟେ ଛୋଟିଆ କଥା ନୁହେଁ। ଛାଡ଼ପତ୍ର କରିବା ପୂର୍ବରୁ 10 ଥର ଚିନ୍ତା କରିବା ପାଇଁ ପଡ଼ିଥାଏ। ଛାଡ଼ପତ୍ର ପାଇଁ ଦହଗଞ୍ଜ ହୁଅନ୍ତି ଭାରତରେ ଅନେକ ଲୋକ। କ'ଣ ପାଇଁ ଦହଗଞ୍ଜ ହୁଅନ୍ତି? କାରଣ ଏହାର ପ୍ରୋସେସ୍ ବହୁତ ଲମ୍ବା ଅଟେ। ଛାଡ଼ପତ୍ର ମାମଲା ବର୍ଷ ବର୍ଷ ଧରି ଚାଲେ ଏବଂ ମହିଳା କିମ୍ବା ପୁରୁଷ କାହାକୁ ବି ନ୍ୟାୟ ମିଳେ ନାହିଁ ଏବଂ ଶେଷରେ ଏମିତିରେ ବା ସେପାରେସନରେ ବା ଅଲଗା ଅଲଗା ହୋଇ ରହିଯାଆନ୍ତି ଅନେକ ଲୋକ। କିଛି ଲୋକ ଛାଡ଼ପତ୍ର ପରେ ଖୁସିରେ ରୁହନ୍ତି, କାରଣ ସେମାନେ ଭାବନ୍ତି ଯେ ମୁଁ ପୂର୍ବରୁ ଦୁଃଖରେ ଥିଲି ଏବଂ ଏ ଦୁଃଖ ଆଉ ସହି ହେବ ନାହିଁ। ହେଲେ ଆଉ କିଛି ଲୋକ ଛାଡ଼ପତ୍ରକୁ ଅର୍ଥନୀତି ଦୃଷ୍ଟିରୁ ଡରନ୍ତି। ସେମାନେ ଭାବନ୍ତି ଯେ ଛାଡ଼ପତ୍ରକୁ ନେଇ ମୁଁ କେତେ ଥର ଓକିଲଙ୍କ ପାଖକୁ ଯିବି, କେତେ ଟଙ୍କା ଓକିଲଙ୍କୁ ଦେବି ଏବଂ ଛାଡ଼ପତ୍ର ପରେ ବଞ୍ଚିବେ କେମିତି, ସେଇ କଥା ମଧ୍ୟ ଚିନ୍ତା କରନ୍ତି ଅନେକ ମହିଳା ଏବଂ ଅନେକ ପୁରୁଷ। କାରଣ ପୁରୁଷଙ୍କୁ ଏଲୁମିନି ଦେବାକୁ ପାଇଁ ପଡ଼େ ଏବଂ ମହିଳା ଯଦି ଅଛନ୍ତି, ଯଦି ପୁରୁଷ ଏଲୁମିନି ନ ଦିଏ ମୁଁ କେମିତି ବଞ୍ଚିବି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ। କିନ୍ତୁ ଏଠାରେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ତୁରନ୍ତ ଛାଡ଼ପତ୍ର ଏକ ଭଲ ପ୍ରକ୍ରିୟା ହୋଇପାରେ। ଛୋଟ ଛୋଟ ସ୍ତରରେ ବା ତଳ ସ୍ତରରେ ମଧ୍ୟ ଛାଡ଼ପତ୍ର ପ୍ରକ୍ରିୟା ଗୁଡ଼ିକ ଯଦି ସୁପ୍ରିମକୋର୍ଟକୁ ଯାଉଛି, ଯେଉଁ ସମୟରେ ଜଣେ ମହିଳା ଏବଂ ପୁରୁଷ ବିଲକୁଲ ବି ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି, ସେଇ କଥାକୁ ଅଧିକ ସମୟ ପର୍ଯ୍ୟନ୍ତ ଟାଣିବାର କୌଣସି ଆବଶ୍ୟକତା ନାହିଁ। ଶୀଘ୍ର ଛାଡ଼ପତ୍ର ହୋଇଗଲେ ସେମାନେ ବହୁଦିନ ପର୍ଯ୍ୟନ୍ତ ଭଲରେ ରହିପାରିବେ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ।